ଖୁସି ହେଲା।
ଜୀବନ ସାରାର ପୁଞ୍ଜି ପୋଲିସ ପାଇଁ ଫେରି ପାଇଲେ ମାଉସୀ। ଆଉ ସେଇ ଖୁସିର ଋଣ ଶୁଝିବାକୁ ଯାଇ ସମ୍ବଲପୁର ପୋଲିସ ହାତରେ ଟେକିଦେଲେ ପୁଳା ପୁଳା ଜିଲେବି। ହଁ ଆଜ୍ଞା, ଥରେ ଏ ଗରିବ ମାଉସୀଙ୍କ ମୁହଁକୁ ଦେଖନ୍ତୁ ଆଉ ଅନୁମାନ କରନ୍ତୁ ସେ କେତେ ଖୁସି ସତରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁସାରେ ଗତ 8 ତାରିଖ ଚାଉଁରପୁର ବ୍ରିଜ୍ ନିକଟରୁ ସିନ୍ଦୁରପଙ୍କ ନିବାସୀ ସୁବଳୟା ବାରିକ ନାମକ 60 ବର୍ଷୀୟା ବୃଦ୍ଧା ମନ୍ଦିରକୁ ଯାଉଥିବା ବେଳେ ତାଙ୍କୁ ଲିଫ୍ଟ ଦେବା ବାହାନାରେ ଟଙ୍କା ଲୁଟ୍ ହୋଇଥିଲା। ଚାଉଁରପୁରରୁ ସିନ୍ଦୁରପଙ୍କ ନିକଟସ୍ଥ ବ୍ରିଜ୍ଠାରେ ଦୁଇ ଜଣ ଅଜଣା ଯୁବକ ଏକ ଆକ୍ଟିଭା ସ୍କୁଟିରେ ଆସି ତାଙ୍କୁ ଆଗରେ ଛାଡ଼ିଦେବୁ ବୋଲି କହିଥିଲେ। ମହିଳା ଉକ୍ତ ଯୁବକମାନଙ୍କ ସହିତ ଗାଡ଼ିରେ ଯିବା ସମୟରେ ସିନ୍ଦୁରପଙ୍କ ନିକଟସ୍ଥ ପିତାବଲି ମନ୍ଦିର ନିକଟରେ ଅଚାନକ ତାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ସେ ଧରିଥିବା ବ୍ୟାଗ୍କୁ ଛଡ଼ାଇ ଚମ୍ପଟ ମାରିଥିଲେ ଦୁହେଁ। ଉକ୍ତ ବ୍ୟାଗ୍ରେ ମହିଳାଙ୍କ 50,000 ଟଙ୍କା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ରହିଥିଲା। ଏନେଇ ମାଉସୀ ଜଣକ ମହିଳା ସଦର ଥାନାରେ ଅଭିଯୋଗ କରିବାରୁ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ବୁର୍ଲା ଥାନା ଅନ୍ତର୍ଗତ ସେନାପାଲି ନିବାସୀ ଶିବ ବାଗ ଏବଂ ଧମା ଥାନା ଅନ୍ତର୍ଗତ ଗୌଡ଼ପାଲି ନିବାସୀ ଜ୍ୟୋତିନ୍ଦର ରଣବିଡ଼ା ଓରଫ ଚକାଙ୍କୁ ଧରିଥିଲା। ପୋଲିସ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 42,580 ଟଙ୍କା ଜବତ କରିଛି। ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅପରପକ୍ଷରେ ଉଦ୍ଧାର ହୋଇଥିବା ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ପୀଡ଼ିତା ବୃଦ୍ଧାଙ୍କୁ ଫେରସ୍ତ କରିଛି। ତେବେ ଆଜି ମାଉସୀ ଜଣକ ସଦର ଥାନାରେ ପହଞ୍ଚି ପୋଲିସର ଏହି କାର୍ଯ୍ୟ ପାଇଁ ଖୁସିରେ ଜିଲେବି ବାଣ୍ଟିଥିଲେ, ଯାହା ଏବେ ବେଶ୍ ଚର୍ଚ୍ଚାରେ। ଏହି ଘଟଣା ହୁଏତ ପୁରୁଣା ହୋଇପାରେ, ହେଲେ ପୋଲିସ କହିଛି ଜଣେ ବୃଦ୍ଧା ମହିଳାଙ୍କ ଏଭଳି ନିଷ୍କପଟ ଆଚରଣ ପୋଲିସର ମନୋବଳକୁ ଆହୁରି ସୁଦୃଢ଼ କରିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।